ନମସ୍କାର, ନ୍ୟୁଜ୍ 11 ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସୀ। ପୁଣି ସାମ୍ନାକୁ ଆସିଲା ଚାଷି ପଞ୍ଜିକରଣରେ ମହାଘୋଟାଲା ଅଭିଯୋଗ। ଗୋଟିଏ ପଟେ ଧାନ ମଣ୍ଡି ସମସ୍ୟା ନେଇ ରାଜ୍ୟବ୍ୟାପୀ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିବା ବେଳେ ମାଲକାନଗିରି ଜିଲ୍ଲାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ଧାନ ବିକ୍ରି କରିବାକୁ 10,000 ଚାଷୀ ପଞ୍ଜୀକରଣ କରିଥିଲେ। ତେବେ ଏବେ ବି ଅନେକ ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିପାରି ନଥିବା ବେଳେ କେତେକ ଦଲାଲ ସମବାୟ ସମିତି ନିର୍ଦ୍ଦେଶକଙ୍କୁ ହାତ କରି ଜାଲିଆତି କରିଥିବା ଦସ୍ତାବିଜ ଏବେ ନ୍ୟୁଜ୍ 11 ଓଡ଼ିଶା ହାତରେ ଲାଗିଛି। ତେବେ ଦେଖନ୍ତୁ ଏହି ରିପୋର୍ଟରେ। ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଗଲା ଯେ ଚାଷୀମାନେ ମଣ୍ଡି ଧାନ ବିକିବା ପାଇଁ ପଞ୍ଜୀକରଣ କରିବେ। ଆଉ ପଞ୍ଜୀକରଣ ପାଇଁ ବିଭିନ୍ନ ନିୟମ ମଧ୍ୟ କରାଗଲା। ପୂର୍ବରୁ ପଞ୍ଜୀକୃତ ଚାଷୀଙ୍କ ନବୀକରଣ, ନୂତନ ଚାଷୀ ଏବଂ ଭାଗ ଚାଷୀଙ୍କ ପାଇଁ ଭିନ୍ନ ଭିନ୍ନ ଫର୍ମ, ତା ସହିତ ଭିନ୍ନ ଭିନ୍ନ ପ୍ରକାରର ନିୟମ କରାଗଲା, ଯେପରିକି ଚାଷୀମାନେ ସୁବିଧାରେ ଧାନ ବିକିପାରିବେ। କିନ୍ତୁ ମାଲକାନଗିରି ଜିଲ୍ଲାର କାଲିମେଳା ବୃହତ୍କାର ବହୁମୁଖୀ ସମବାୟ ସମିତିରେ ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦିଆଗଲା। ଚଳିତ ଖରିଫ ଫସଲ ପାଇଁ ଏଠାରେ 10,000 ଚାଷୀ ପଞ୍ଜୀକୃତ କରିଥିଲେ, କିନ୍ତୁ ଏଥିମଧ୍ୟରୁ କିଛି ଦଲାଲ ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକଙ୍କ ସହାୟତାରେ କରିଛନ୍ତି ମହାଜାଲିଆତି, ଯାହାର ଦସ୍ତାବିଜ ଏବେ ଆମେ ଦେଖାଉଛୁ। ଭଲ ଭାବରେ ଦେଖନ୍ତୁ ଏ ପଞ୍ଜୀକରଣ ଦସ୍ତାବିଜକୁ। ଚାଷୀଙ୍କ ନାମ କବିତା ମଣ୍ଡଳ, ପିତା ବେନିରାମ, ଆଉ ତାଙ୍କ ଚାଷ ଜମିର ପ୍ଲଟ୍ ନମ୍ବର 122912681270750। କିନ୍ତୁ ଚାଷ ଜମିର ପ୍ରକୃତ ମାଲିକଙ୍କ ଝିଆରୀ ଦର୍ଶାଇ ପଞ୍ଜୀକୃତ କରାଯାଇଛି ଏବଂ ମଣ୍ଡିରେ ଧାନ ମଧ୍ୟ ବିକାଯାଇଛି। କେବଳ ଏତିକିରେ ସରିନି ଏମାନଙ୍କର କାରନାମା। ଦେଖନ୍ତୁ ଆଉ ଗୋଟିଏ ଦସ୍ତାବିଜକୁ। ଚାଷୀଙ୍କ ନାମ କରୁଣା ଦେବନାଥ, ଆଉ ତାଙ୍କ ଚାଷ ଜମିର ପ୍ଲଟ୍ ନମ୍ବର 1418746। ଏହି ଫର୍ମରେ ମଧ୍ୟ ପ୍ରକୃତ ମାଲିକଙ୍କ ଝିଆରୀ ଦର୍ଶାଇ ପଞ୍ଜୀକୃତ କରାଯାଇଛି। ଦୁଇଟି ତଥ୍ୟରେ ଉଭୟଙ୍କ ପ୍ରକୃତ ମାଲିକ ସମାନ, କିନ୍ତୁ ମଣ୍ଡଳ ଓ ଦେବନାଥ କିଭଳି ଭାବରେ ପଡ଼ିଆମୀଙ୍କ ଝିଆରୀ ହେଲେ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝିଆରୀ ଦର୍ଶାଇ ମଣ୍ଡିରେ ବିକାଯାଇଛି ଧାନ, କାରଣ ଜମି ମାଲିକଙ୍କ ସହ ସମ୍ପର୍କ ଯଦି ଭାଗ ଚାଷୀ ଦିଆଯାଏ, ତାହେଲେ ଏକ ନିର୍ଦ୍ଦିଷ୍ଟ ଫର୍ମରେ ଜମି ମାଲିକଙ୍କ ସମ୍ମତି ଆଣିବା ସହ ଭେରିଫିକେସନର ଲମ୍ବା ସମୟକୁ ଜଗିବାକୁ ପଡ଼ିଥାନ୍ତା। ଆଉ ଇଏ ହେଉଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଆମ୍ବାଗୁଡ଼ା ଗ୍ରାମର ବାଜା ପଡ଼ିଆମୀ। କବିତା ମଣ୍ଡଳ ଓ କରୁଣା ଦେବନାଥ ଦର୍ଶାଇଥିବା ଚାଷ ଜମିର ମୃତ ମାଲିକଙ୍କ ପୁଅ ଏବଂ ପରିବାର ନିଜର ଜମି ଥାଇ ମଧ୍ୟ ନିଜ ପାଇଁ ମଣ୍ଡି କାର୍ଡଟେ ନ କରିପାରି ଦଲାଲକୁ ବହୁ କମ୍ ଦରରେ ବିକିବାକୁ ବାଧ୍ୟ ହେଲେ ଜମି ମାଲିକ। ଶୁଣନ୍ତୁ କ'ଣ କହୁଛନ୍ତି ବାଜା ଆଉ ତାଙ୍କ ନାତି।
ଆମେ ସାଲମାରକୁଣ୍ଡା ମାଣ୍ଡିରେ ଧାନ ବିକ୍ରି କରିବାକୁ ଗଲାବେଳକୁ ଆମର ଧାନ ବିକ୍ରି ହେଉନାହିଁ ଆଜ୍ଞା। ଆମର ତ ଆଦିବାସୀ ଲୋକ, ଆମର ପଟାମାନଙ୍କୁ ବଙ୍ଗାଳୀ ଲୋକମାନେ ନେଇକରି କିଏ ପୁତୁରା କିଏ ଦାଦା ହେଇକିରି ସେମାନେ ଧାନ ବିକ୍ରି କରୁଛନ୍ତି।
ଧାନ ବିକିକି ବୋଲେ ଇଏ କରିଦେଲେ। ତାପରେ ସେ ତ ଆମ ଝିଅ ନୁହଁ କି ଆମ ଘରର ପରିବାର କିଏ ବି ନୁହଁ। ତାଙ୍କର ନାଁରେ କେମିତି ମାଣ୍ଡି ବୋଲେ ଧାନ ବିକା ବିକି କଲେ, ପଇସା ଖାଇକି ଏସବୁ କରୁଥିବେ। କଲେକ୍ଟର ତଦନ୍ତ କରିଥିଲେ ଭଲ ହେଇଥାନ୍ତା।
ଏତିକିରେ ସରିନି ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକଙ୍କ ଜାଲିଆତି। ଇଏ ହେଉଛନ୍ତି କାଲିମେଳା ବ୍ଲକ କାଙ୍ଗ୍ରୁକୋଣ୍ଡା ଗ୍ରାମ ପଞ୍ଚାୟତର ଗାଗ୍ରି ରିମେଟଲା ଗାଁର ଭୀମା କବାସୀ। ନିଜର ସ୍ୱଳ୍ପ ଜମିରେ ଯାହା ବି ଧାନ ଚାଷ ହୁଏ, ସେତିକିରେ କୁଟୁମ୍ବ ଚାଲେ। କିନ୍ତୁ ଭୀମାଙ୍କ ଜମି ପଟ୍ଟାକୁ ମଧ୍ୟ ଛାଡ଼ି ନାହାନ୍ତି ଦଲାଲ। ଦେଖନ୍ତୁ ଏ ପ୍ରମାଣକୁ, ଏଥିରେ ବି ସମାନ ଚିତ୍ର। ଦେଖିଲେ ତ କିଭଳି ହୋଇଛି ଜାଲିଆତି। ଏବେ ଶୁଣନ୍ତୁ ଭୀମା କ'ଣ କହୁଛନ୍ତି।
ଆମର 51 ଖାତାକୁ ବଙ୍ଗାଳୀ ମଦନ ମଣ୍ଡଳ ନେଇକରି ମାଣ୍ଡିରେ ବିକ୍ରି କରିଛି। ଆମେ 400 ବସ୍ତା ଧାନ ଚାଷ କଲୁ, କିନ୍ତୁ ଆମେ ଧାନ ବିକ୍ରି କରି ପାରିଲୁ ନାହିଁ। ଏ ତ ବଙ୍ଗାଳୀ ଲୋକ, ଆମେ ତ ଆଦିବାସୀ ଲୋକ, ଆମେ ତ କିଛି ଜାଣିନୁ ସାର୍। ସବୁ ଲେମ୍ବାଲା ପଇସା ପତ୍ର ଖାଇ କରି ସବୁ ଧନ୍ଦା ଲଗାଇଲା ସାର୍।
ଚଳିତ 2020-21 ଖରିଫ ବର୍ଷ ଧାନ କିଣା ସମୟରେ କାଲିମେଳା ସମବାୟ ସମିତି ଅନ୍ତର୍ଗତ କାଲିମେଳା, ବଡ଼ିଗେଟା, ଗମ୍ପାକୋଣ୍ଡା, କାଙ୍ଗ୍ରୁକୋଣ୍ଡା, ଭେଜିଙ୍ଗାବଡ଼ା, କୋଇମେଟଲା, ତେଲରାଇ, ନାଲିଗୁଣ୍ଠା, ସୁଧାକୋଣ୍ଡା ଆଦି ଗ୍ରାମର ଆଦିବାସୀ ଚାଷୀମାନଙ୍କ ଜମି ପଟ୍ଟାକୁ କେତେକ ଦଲାଲମାନେ ବିଭାଗୀୟ ଅଧିକାରୀଙ୍କ ଜ୍ଞାତ ସାରରେ ଆଦିବାସୀ ସମ୍ପର୍କୀୟ ଦର୍ଶାଇ ପଞ୍ଜୀକରଣ କରାଇ ଗରିବ ଆଦିବାସୀଙ୍କ ଧାନକୁ କିଣି ଚଢ଼ା ଦରରେ ବିକ୍ରି କରି କୋଟି କୋଟି ଟଙ୍କା ଲାଭ ପାଉଥିବା ଚିତ୍ର ସାମ୍ନାକୁ ଆସିଛି। ଏହିପରି ଭାବରେ 500ରୁ ଉର୍ଦ୍ଧ୍ୱ ଆଦିବାସୀ ଚାଷୀମାନଙ୍କ ଚାଷ ଜମି ଉପରେ ଦଲାଲମାନଙ୍କ ଲ୍ୟାମ୍ପସ ଅଧିକାରୀ ଓ ଯୋଗାଣ ବିଭାଗ ସହିତ ମିଶି ଭୁଲ ତଥ୍ୟ ଦେଇ ପଞ୍ଜୀକରଣ କରି ଧାନ ବିକ୍ରି କରିଛନ୍ତି। ଲ୍ୟାମ୍ପସ କର୍ତ୍ତୃପକ୍ଷ କିଭଳି ଭାବେ ଆଦିବାସୀମାନଙ୍କ ଜମି ଉପରେ ଦଲାଲମାନଙ୍କ ସମ୍ପର୍କିତ ଜମି ବୋଲି ମିଥ୍ୟା ତଥ୍ୟକୁ ପଞ୍ଜୀକରଣ କରି ଧାନ ବିକ୍ରି କରିବାରେ ଦଲାଲମାନଙ୍କୁ ସାହାଯ୍ୟ କରୁଛନ୍ତି, ଏନେଇ ତଦନ୍ତ କଲେ ଏହି ଦୁର୍ନୀତିର ପର୍ଦ୍ଦାଫାଶ ହେବ। ତେବେ ଏହା ପ୍ରକୃତରେ ଚାଷୀଙ୍କର ନା ଦଲାଲମାନଙ୍କର, ତାହା ତଦନ୍ତ କଲେ ହିଁ ଜଣାପଡ଼ିବ। ଏହା ସହିତ ଏଥିରେ ଲ୍ୟାମ୍ପସ ଏମଡିଙ୍କ ସମ୍ପୃକ୍ତି ଥିବାର ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 11 ଓଡ଼ିଶା।